ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଛି ଭୟଙ୍କର ସଂଘର୍ଷ। ଏ ସଂଘର୍ଷ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ଇରାନର ସବୁଠାରୁ ଉଚ୍ଚ ସେତୁ ବି1କୁ ଟାର୍ଗେଟ କରିଥିଲେ, ଯାହା ଏହି ଅଞ୍ଚଳରେ ଯୁଦ୍ଧର ନିଆଁକୁ ଆହୁରି ପ୍ରଜ୍ୱଳିତ କରିଦେଇଛି। ସେତୁ ଉପରେ ଏହି ଆକ୍ରମଣ ପରେ ଇରାନ ଏବେ ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛି। ବିଶେଷ କରି ଇରାନର ସରକାରୀ ଖବର ସଂସ୍ଥା ଫାର୍ସ ଉପସାଗରୀୟ ରାଷ୍ଟ୍ର ଏବଂ ଜୋର୍ଡାନରେ 8ଟି ଗୁରୁତ୍ୱପୂର୍ଣ୍ଣ ସେତୁର ଏକ ତାଲିକା ପ୍ରକାଶ କରିଛି, ଯାହାକୁ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଆକ୍ରମଣ ପାଇଁ ସମ୍ଭାବ୍ୟ ଲକ୍ଷ୍ୟ ଭାବରେ ଚିହ୍ନଟ କରିସାରିଛି। ଆନାଡୋଲୁର ଏକ ରିପୋର୍ଟ ଅନୁଯାୟୀ ଇରାନର ତାଲିକାରେ କୁଏତର ଶେଖ ଜାବେର ଅଲ ଅହମ୍ମଦ ଅଲ ଜବାହ ସାଗର ସେତୁ, ସଂଯୁକ୍ତ ଆରବ ଏମିରେଟ୍ସ ଶେଖ ଜାୟଦ ସେତୁ, ଅଲ ମକ୍ତା ସେତୁ ଏବଂ ଶେଖ ଖଲିଫା ସେତୁ, ସାଉଦି ଆରବକୁ ବାହରିନ ସହିତ ସଂଯୋଗ କରୁଥିବା କିଙ୍ଗ ଫାଦ କଜୱେ ଏବଂ ଜୋର୍ଡାନର କିଙ୍ଗ ହୁସେନ ସେତୁ, ଜାମିଆ ସେତୁ ଏବଂ ଅବଦୁଲ ସେତୁ ଅନ୍ତର୍ଭୁକ୍ତ ରହିଛି। ଉଲ୍ଲେଖଯୋଗ୍ୟ, ଏହି ଆକ୍ରମଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଆଣିବ ଧମକ ପରେ ହୋଇଥିଲା। ତେବେ ଗୁରୁବାର କୁହାଯାଇଛି ଯେ ଆମେରିକା ଇସ୍ରାଏଲ ଆକ୍ରମଣ ସମୟରେ ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ସେତୁ ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ 136 ମିଟର ଉଚ୍ଚ ପି1 ସେତୁ ଏପର୍ଯ୍ୟନ୍ତ ନିର୍ମାଣାଧୀନ ଅବସ୍ଥାରେ ଥିଲା ଏବଂ ଏହା ତେହରାନକୁ ପଶ୍ଚିମ କାରାଜ ସହର ସହିତ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଏହି ଆକ୍ରମଣରେ ଅନେକ ଲୋକେ ଆହତ ହୋଇଥିଲେ। ଆଲବୋର୍ଜ ପ୍ରଦେଶର ଅଧିକାରୀଙ୍କ ଉଦ୍ଧୃତି ଦେଇ ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି ଯେ ଏକ ପ୍ରମୁଖ ଇରାନୀ ସେତୁ ଉପରେ ଆମେରିକାର ଆକ୍ରମଣରେ ଅତି କମରେ 8 ଜଣ ଲୋକ ଏଥିରେ ପ୍ରାଣ ହରାଇଛନ୍ତି ଏବଂ ପ୍ରାୟ 95 ଜଣ ଆହତ ହୋଇଛନ୍ତି। ଏହି ବ୍ୟକ୍ତିମାନେ ପ୍ରକୃତି ଦିବସ ପାଳନ କରିବା ପାଇଁ ନିକଟରେ ଏକତ୍ରିତ ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହରାନର 35 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ବେୱାନ ସେତୁରୁ ଧୂଆଁ ଉଠିବାର ଫୁଟେଜକୁ ପୋଷ୍ଟ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଇରାନ 5 ସପ୍ତାହ ଧରି ଚାଲିଥିବା ଏହି ଯୁଦ୍ଧ ସଂଘର୍ଷର ଅନ୍ତ ପାଇଁ ଆଲୋଚନା ପାଇଁ ରାଜି ନ ହୁଏ, ତେବେ ଏହି ବିନାଶ ଆଗକୁ ଆହୁରି ଭୟଙ୍କର ଘଟିବ ବୋଲି କୁହାଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।